ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି କଳିଯୁଗରେ କିଛି ବିଶେଷ କଥା, କିଛି ଛୋଟ ବଡ଼ କଥା ଜାଣିବା ଆମ ପାଇଁ ନିହାତି ଦରକାର, କାହିଁକି ନା ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଏସବୁ ଘଟୁଥାଏ। ଆସନ୍ତୁ ତାହେଲେ ଡେରି ନକରି ବୁଝିନେବା। ଦାନ ଦେଇ ତୁଣ୍ଡ ଖୋଲିବୁ ନାହିଁ, ଭୋଜି ଦେଇ ମୁଣ୍ଡ ଗଣିବୁ ନାହିଁ, ଘର ତଳି ଖର୍ଚ୍ଚ ଲେଖିବୁ ନାହିଁ, ଗଛ ପତି ଫଳ ଖୋଜିବୁ ନାହିଁ। ଏତିକି ମନେ ରଖିଥିବ। ସମ୍ପର୍କ ଅପମାନିତ କରୁଥିବା ଲୋକଟି କେବେ ବି ମହାନ ହୋଇନଥାଏ, କାହିଁକି ନା ସେ କୌଣସି ସମ୍ପର୍କର ମୂଲ୍ୟକୁ ବୁଝିନଥାଏ ଆଉ ସମ୍ପର୍କଟିକୁ ସବୁଦିନ ପାଇଁ ଭାଙ୍ଗି ଦେଇଥାଏ। କିନ୍ତୁ ଅପମାନକୁ ସହୁଥିବା ଲୋକଟି ମହାନ ହୃଦୟ ହୋଇଥାଏ। ଏକୁଟିଆ ବଞ୍ଚିବା ଅଭ୍ୟାସ କର, କାରଣ ଏଠି କାମ ଥିଲେ ସମସ୍ତେ ନିଜର, କାମ ସରିଗଲେ କେହି ନୁହେଁ କାହାର। ଯିଏ ଭାଙ୍ଗି ଯାଇଛି ତାକୁ ସଜେଇବା ଶିଖ, ଯିଏ ରାଗି ଯାଇଛି ତାକୁ ବୁଝେଇବା ଶିଖ। ସମ୍ପର୍କ ତ ଭଗବାନ ତିଆରି କରନ୍ତି, ତୁମେ ଖାଲି ସ୍ନେହର ବର୍ଷାରେ ଭିଜେଇବା ଶିଖ। ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ତୁମକୁ ଖୁସି ଦେବ, କିନ୍ତୁ ମନେ ରଖ, କାଲି ତୁମକୁ ଏଥିପାଇଁ କାନ୍ଦିବାକୁ ପଡ଼ିବ। ଜୟ ଜଗନ୍ନାଥ।